ତୁଳସୀଙ୍କ ବର ଲାଭ। ନାରାୟଣ ବୋଇଲେ ଶୁଣ ଆହେ ଋଷି, ସେହି ନବଯୌବନ ବୟସା ତୁଳସୀ ହରଷ ମାନସରେ ସୁରତ ହେତୁରେ କୃଷ୍ଣଙ୍କ ଅଭିଳାଷେ କରିଲେ ସଧୀରେ। ଧର୍ମଧ୍ୱଜ ନନ୍ଦନ ସ୍ଥିରରେ ରହିଲେ, ମକରଧ୍ୱଜ ତାହା ସହି ନ ପାରିଲେ। ପଞ୍ଚସ୍ୟ ମଧ୍ୟମାକୁ କାମ ପାଞ୍ଚବାଣ କ୍ଷେପଣ କଲେ ନେଇ କିସ ପଞ୍ଚପ୍ରାଣ। ସେ ସୁମନା କୁସୁମ ଚନ୍ଦନ ଚର୍ଚ୍ଚିତା, ସୁମନସ ଶରରେ ରହିଲେ ଜର୍ଜରିତା। କୁଶୋଦରୀ ଶରୀରେ ହେଲେ ପୁଲକିତ, ରକ୍ତିମା ଦୁଇ ନେତ୍ର ହୋଇଲା କମ୍ପିତ। କ୍ଷଣକରେ ଶୁଷ୍କତା ମୂର୍ଚ୍ଛା କ୍ଷଣକରେ, କ୍ଷଣକରେ ଉଦ୍ବିଗ୍ନ ତନ୍ଦ୍ରା କ୍ଷଣକରେ, କ୍ଷଣକେ ଶୋକବହ କ୍ଷଣକେ ପ୍ରସନ୍ନ, କ୍ଷଣକେ ଦେହ ଦାହ କ୍ଷଣକେ ବିପନ୍ନ, କ୍ଷଣକେ ଚେତା ପାଇ କ୍ଷଣକେ ହରାନ୍ତି, ଅଦେହର ଅସହ୍ୟ ଯାତନା ସହନ୍ତି। ଦେହଦାନ ହେବାର ଶୟନରୁ ଉଠି କିଛି ଦୂର ପଳାନ୍ତି ଧାଇଣ ବିମ୍ବାଷ୍ଠି। କାମର ଉଦ୍ଯୋଗରୁ କରନ୍ତି ଭ୍ରମଣ, କ୍ଷଣ ମାତ୍ରେ ବସନ୍ତି କ୍ଷଣକେ ଶୟନ। ଏହିପରି ଦିନୁ ଦିନୁ ଅତରି ନୃପଙ୍କୁ ନୂତନ ଯେ ସେ ତନୁର ତନୁ ହେଲା ତନୁ। ସୁମନସ ଶୟନେ କଣ୍ଟକ ସମାନ, ସୁସ୍ୱାଦୁ ଫଳ ଜଳ ହେଲା ବିଷମ ସମସ। ଗଭୀରର ଗିରି ଗୁହା ପରି ହେଲା ବାସ, ଦହନରେ ସାମାନ୍ୟ ହେଲା ଶୁଷ୍କ ବାସ। ଶରବିନ୍ଦୁ ମୁଖସ୍ଥ ସିନ୍ଦୁର ବିନ୍ଦୁ ହୋଇଲା ବ୍ରଣତୁଲ୍ୟ କଷ୍ଟଦାରୁ ବନ୍ଧୁ। କ୍ଷଣକରେ ଦେଖିଲା ତନ୍ଦ୍ରା ଅବସ୍ଥାରେ ସୁବେଶ ଧରା ଏକା ପୁରୁଷ ବିଧିରେ। ସେ ସୁନ୍ଦର ପୁରୁଷ ଯୁବକ ରତନ, ମନ୍ଦ ମନ୍ଦ ହସିନ ରସିକାଗ୍ରହେ ଗଣ୍ୟ। ସକଳ କଳେବଳେ ଚନ୍ଦନ ଚର୍ଚ୍ଚିତା ହୋଇଛନ୍ତି ରତନ ଭୂଷଣେ ଭୂଷିତା। ତାହାଙ୍କର ଗଳା ଦେଶେ ମାଳାଏ ଗଳାଇ ଆସିଛନ୍ତି ସକାଳେ କାମନା ବଳାଇ। ସ୍ୱଚକ୍ଷୁ ଚକୋରରେ ତାହା ଚନ୍ଦ୍ର ମୁଖ ଅନାଉଛନ୍ତି ପି ଦେବକୀ ମୟୂଖ। ମଧୁରା ଧରାଙ୍କର ସହିତ ମଧୁରେ ନିଧିବନ ରହସ୍ୟ ଆଳପନ୍ତି ଧୀରେ। ସେ ବାଞ୍ଛିତ ପୁରୁଷ ସୁନ୍ଦର ରତନ ମନୋହର ଶଯ୍ୟାରେ କରିଣ ଶୟନ। ସୁଅଙ୍ଗୀର ଅଙ୍ଗକୁ କରି ଆଲିଙ୍ଗନ ଉପଭୋଗ କରନ୍ତି ଉଦେଇଣ ଚୁମନ। ଆସିକରି କରନ୍ତି ସେ ପ୍ରତ୍ୟାଗମନ, ଯିବା କାଳେ ତାହାଙ୍କୁ ସେ କହିଲେ ଶନ। ରୁହନ୍ତୁ କ୍ଷଣ ମାତ୍ରେ ଆହେ ପ୍ରାଣକାନ୍ତ, କେଉଁଠାକୁ ପଳାଅ କରିଣ ଏକାନ୍ତ। ଏମନ୍ତ ସମୟରେ ହୋଇଲେ ଚେତନା, ବିପ୍ରଳାୟ ପ୍ରଳୟ କଲେ ପୁନର୍ ପୁନର। ସେ ନାରଦ ଏହିପରି ତୁଳସୀ ନଗରୀ, ଯୌବନ ସମରେ ତପୋବନେ ଗୌରୀ। ଅଦେହଙ୍କ ଅସହ୍ୟ ଯାତନା ସହିଲେ, ସ୍ୱକର୍ମ ଆଦିରେ ଭାବ ରହିଲେ। ଏଣେ ସେ ମହାଯୋଗୀ ଶଙ୍ଖଚୂଡ଼ା ବୀର, ଜୈଗୀଷବ ନିକଟୁ ମନ୍ତ୍ର କୃଷ୍ଣଙ୍କର ପାଇକରି ଯାଇନ ପୁଷ୍କରେ ଦୁଷ୍କର। ତପ ମନ୍ତ୍ର ସିଦ୍ଧି କଲେ ତେଜସ୍କର, ଗଳାରେ ଧରି ସର୍ବମଙ୍ଗଳ କବଚ କରିଲେ ସେ ସର୍ବତ୍ର ସ୍ୱମଙ୍ଗଳ ଉଚ୍ଚ। ବଞ୍ଚିତ ବର ପାଇ ବେଦବର ଠାରୁ ବଦରିକାଶ୍ରମେ କଲେ ଗତି ଚାରୁ। ଦେଖିଲେ ସେ ତୁଳସୀ ସୁଯୋଗୀ ପ୍ରବର, ଆଗମନ କରିଲେ ଶଙ୍ଖଚୂଡ଼ା ବୀର। ହୋଇଛନ୍ତି ନବୀନ ଯୌବନ ସମ୍ପନ୍ନ, କାମଦେବ ସମାନ ପ୍ରଭାବନ୍ତ ପୂର୍ଣ୍ଣ। ସ୍ୱଶ୍ଵେତେ ଚମ୍ପକ ବର୍ଣ୍ଣକୁ ଛପାଇ ସମ୍ପାଦିଛନ୍ତି ଦେହରେ ଭୟ ବା କିମ୍ପାଇ। ରତ୍ନମୟ ଭୂଷଣ ହୋଇ ବିଭୂଷଣ, କରୁଛନ୍ତି ଦୂରକୁ ପୂଷଣ ଦୂଷଣ। ଶରତ ସମୟରେ ପୂର୍ଣ୍ଣର ନିଶାକର, ପରାୟ ଦିଶୁଅଛି ବଦନ ତାହାଙ୍କର। ଶରତ କାଳରେ ବିକାଶିତ ଶୀତ ସତ।
ଦଳ ଦଳ ଦଳଇ ତାହାଙ୍କର ଦୁଇ ନେତ୍ର। ବସିଛନ୍ତି ରତନ ନିର୍ମଳ ବିମାନେ, ରତନ କୁଣ୍ଡଳରେ ଗଣ୍ଡସ୍ଥଳେ ମାନେ। ପରାଜିତ କୁସୁମ ମାଳ ବହି କରି, ପ୍ରପଞ୍ଚର ସୁସଞ୍ଚ ଆଣିଛନ୍ତି ଶିରୀ। କସ୍ତୁରୀ କୁକୁମଙ୍କର ଶ୍ରୀଅଙ୍ଗେ ଲେପିତ, ସୁଗନ୍ଧ ଚନ୍ଦନ କଳେବର ଯୁତ। ଏହିପରି ସୁଖ ଦୃଶ୍ୟ ପୁରୁଷଙ୍କୁ ଦେଖି, ନିଜର ନିକଟକୁ ତୁଳସୀ ସ୍ୱମୁଖୀ। ମୁଖରେ ବାସ ଦେଇ କଲେ ଆଚ୍ଛାଦନ, ସୁଖରେ ପାଇକରି ମନ୍ଦୋଷକୁ ପୂର୍ଣ୍ଣ। ସେ ଶଙ୍ଖଚୂଡ଼ାଙ୍କର ଶ୍ରୀମୁଖ ମଣ୍ଡଳେ କଟାକ୍ଷ ଢାଳିଦେଲେ ନେଇଣ ସେକାଳେ। ପିଇ ଦେବା ପରାଏ ରହିଲେ ଅନାଇ, ନବକାନ୍ତ ସଙ୍ଗମ ସଲଜିତ ହୋଇ। ନମ୍ର କରି ଶ୍ରୀମୁଖ ବିକଳରେ ରହିଲେ, ନବପଲ୍ଲବ ଧରା ଧୀରେ। ସେହି କାଳେ କହି ନୁହେଁ ତାହାଙ୍କୁ ଶ୍ରୀମୁଖର ଥାଉ ଆଭା, ନିନ୍ଦୁଥିଲେ ଶରତ ଇନ୍ଦୁଙ୍କର ଶୋଭା। ଅମୂଲ୍ୟ ରତନରେ ତୟାରେ ହେବାର, ଅଳକାବଳୀ ଧରି ଦିଶୁଛନ୍ତି ସୁନ୍ଦର। ବିଧିରେ ସେ ନବ ଯୁବା ମଣୀନ୍ଦ୍ର ନିର୍ମିତ, କିଣିତ କଣିତ ମଞ୍ଜିରରେ ଚରଣ ରଞ୍ଜିତ। ମାଳତୀ ମାଳ ଜାଳ କବରୀ ଭାର ଭରରେ, ଧାରଣ କରିଛନ୍ତି କେଡ଼େ ସୁଷମାରେ। ବହୁମୂଲ୍ୟ ରତନେ ନିର୍ମାଣ ହୋଇ ହେବାର, ସୁକୁଣ୍ଡଳ ଯୁଗଳ ମକର ଆକାର। ଗଣ୍ଡସ୍ଥଳ ମଣ୍ଡି ଦୋହଲିଲା ଦଣ୍ଡେ ଦଣ୍ଡେ, ଠାରଇ କିଏ ଶୋଭା ନାହିଁ ଏ ବ୍ରହ୍ମାଣ୍ଡେ। ରତ୍ନସାର ନିର୍ମିତ ମନୋହର ହାର, ଅଛଇ ଉଚ୍ଚ ସଞ୍ଚ କୁଚ ଅଭ୍ୟନ୍ତର। ରତ୍ନମୟ କଙ୍କର କେଉରୁ ଶଙ୍ଖାରେ ଦିଶନ୍ତି ମନୋହରା ଅତି ତେଜସ୍କରରେ। ରତନ ମୁଦିର ଆଙ୍ଗୁଳି ଆବଳି, ଶୋଭା ତାର କହିବା ଦିଶଇ ପ୍ରବଳି। ଏହିପରି ସୁଶୀଳ ମନୋହରା ସତୀ, ବିଶେଷରେ ଅଟନ୍ତି ନବୀନ ଯୁବତୀ। ଦେଖିଦେଇ ତାହାଙ୍କର ଶଙ୍ଖଚୂଡ଼ା ବୀର, ପାଖେ ବସି କହିଲେ ହେ ମଧୁଗିର। ଧନ୍ୟ ଗୋ ମାନନୀୟା ତୁ କାହାର କନ୍ୟା, ନଗରୀମାନଙ୍କର ଶ୍ରେଷ୍ଠ ଗୋ ସୁକନ୍ୟା। ଆଗ ସର୍ବକଲ୍ୟାଣ ଦାୟିନୀ ମାନିନୀ, ମୁନି ସମୋହନା ମୌନ କି ପୁଣି। ଢାଳି ଦିଅ ସକାମ ଶ୍ରୁକୃପା କଟାକ୍ଷ, ମୁଖ୍ୟଙ୍କର କିଙ୍କର ସମ୍ବାସୀ ପ୍ରତ୍ୟେକ। ଏହିପରି ବାଣୀ ଶୁଣି ସେ ବାମଲୋଚନ, ହୋଇଗଲେ ସକାମ ତୁଳସୀ ନବୀନା। ଲଜ୍ଜା ଭରେ ଶ୍ରୀମୁଖ ନତ କରିଦେଲେ, କାମାତୁରେ ସେ ଶଙ୍ଖଚୂଡ଼ାକୁ କହିଲେ। ଧର୍ମଧ୍ୱଜ ରାଜାଙ୍କର ଅଟେ ମୁଁ ନନ୍ଦିନୀ, ତପୋବନେ ଆସିଛି ହୋଇ ତପସ୍ୱିନୀ। ଆପଣ କିଏ କହ କିମ୍ପା ଆଗମନ, ଇଚ୍ଛା ଯହିଁ ତହିଁକି କରନ୍ତୁ ଗମନ। ଅଟନ୍ତି ସେ ସକୁଳ ସଞ୍ଜାତ ସଜ୍ଜନେ, ସତୀ କୂଳ କାମିନୀ ଦେଖିଲେ ନିର୍ଜନେ। ଏକାକିନୀ ଦେଖିଲେ କିଛି ନ ପୁଛନ୍ତି, ଶ୍ରୁତିରେ ଲେଖିଅଛି ଶୁଣିଛି ମୋର ସ୍ମୃତି। ଯେ ଅଧର୍ମ ଧରମ ଶାସ୍ତ୍ର ନ ଜାଣଇ, ସେ ଲମ୍ପଟ ସତ କୂଳେ ଜନ୍ମିଥାଇ। ଶତ୍ରୁଟିର ଅର୍ଥ କେଉଁ କାଳରେ ତାହାର, ଶ୍ରୁତିରେ ନୋହିଥିବ କଦାପି ଗୋଚର। ସେ ଅଧର୍ମ କାମୁକ କାମିନୀ ଦେଖିଲେ, ଅଭିଳାଷା କରଇ ବିଳାସରେ ଭଲେ। ପ୍ରଥମେ ନାରୀ ଜାତି ମଧୁର ରୂପିଣୀ, ପରଶେଷେ ପୁଂସର ଅନ୍ତର ଅନନ୍ତ ସେ ପୁଣି। କରୁଥାନ୍ତି ମୁଖର ଅମୃତ ବର୍ଷଣ, ହୃଦୟ ବିଷପୂର୍ଣ୍ଣ ଘଟଇ ସମାନ। କହନ୍ତି ନିରନ୍ତର ସୁମଧୁର ଗିରି, ସେହିପରି ହୃଦୟ ନଥାଏ ମାତରେ। ଶାଣିତ କ୍ଷୁଧା ଧାରା ପରାଏ ମାନସ, ସ୍ୱକାର୍ଯ୍ୟ ସାଧନା ତତ୍ପର ବିଶେଷ। ନିଜ କାର୍ଯ୍ୟ ସକାଶେ ଈଶଙ୍କ ପାଖରେ ହୋଇ ବଶବର୍ତ୍ତୀ ନ ଥାନ୍ତି ବିଶେଷ। ହୋଇଗଲେ ଆପଣ କାର୍ଯ୍ୟଟି ଅନ୍ୟଥା, କାନ୍ତକୁ ଏକାନ୍ତରେ ନ କରନ୍ତି କଥା। ଫୁଲ୍ଲକ କରୁଥାନ୍ତି ବଦନ ନୟନ, ହୋଇଥାନ୍ତି ସର୍ବଦା ଅନନ୍ତ ମଳିନ। ନିରୂପଣ କରିଣ ନାରୀଙ୍କର ଚରିତ୍ର, ବେଦ ଆଦି ପୁରାଣ ନୋହିବେ ସମର୍ଥ। ଏହିପରି ଦୃଷ୍ଟିମତୀ ବୁଦ୍ଧିମତୀ ନାରୀକି କରିବେ କେଉଁ ପୁଂସ ବିଶ୍ୱାସ ମତିକି? ତାହାଙ୍କ ଶତ୍ରୁମିତ୍ର ହୋଇ କେହି ନାହିଁ। ନୂଆ ନୂଆ ନଗରେ ଇଚ୍ଛା ବଳୁଥାଇ, ଦେଖିଦେଲେ ସୁବେଶ ପୁରୁଷ ସୁନ୍ଦର, ହୃଦୟ ଇଚ୍ଛା କରେ କରିବି ବିହାର। ବାହ୍ୟରେ ନିଜ କାର୍ଯ୍ୟ ସିଦ୍ଧ ହେବା ପାଇଁ ସତୀତ୍ୱକୁ ଦେଖାଏ ନାହିଁ ନାହିଁ କହି। ନାରୀମାନେ ସ୍ୱଭାବରେ କାମାଭିଳାଷିଣୀ, କାମଙ୍କର ଆଧାର ସ୍ୱକର୍ମଚାରିଣୀ। ନଗର ପୁରୁଷର ସୁଭାଗୀ ହେବାରେ ବୁଲୁଥାନ୍ତି ସର୍ବତ୍ର ମନ ହରିବାରେ। ସନ୍ତତ ଅନ୍ତସ୍ଥିତ କାମନଳ ଜଳେ କରୁଥାନ୍ତି ଗୋପନ ତାହା ମାତ୍ରେ ସ୍ଥଳେ। ଏ ହେତୁ ପ୍ରକାଶରେ ଇଚ୍ଛାଶୀଳା ନାରୀ, ତାହାଙ୍କର ହୃଦୟ କେ ଜାଣିବ ପାରି? ଦେଖିଦେଲେ ଏକାନ୍ତେ କାନ୍ତକୁ ବିଶେଷ, ଗ୍ରାସ କରି ଦେବ କି ଉଦ୍ୟକ୍ତ ବିଶେଷ। କଳହ ମହାରୁଦ୍ଧ ଅଙ୍କୁର ରୂପିଣୀ, କୋପଶାଳୀ ଅଟନ୍ତି ସମସ୍ତ ରମଣୀ। ମୈଥୁନ ଅଭାବରେ କରନ୍ତି ଗୁମାନ, କହିଲେ ପଦେ କଥା ନ କହିଲି କରନ୍ତି ପୂର୍ଣ୍ଣ। ବହୁତ ସମ୍ଭୋଗରେ ଭୟାଳୁ ହୁଅନ୍ତି, ଅଳ୍ପ ସମ୍ଭୋଗରେ ବହୁତ ଦୁଃଖ ଦିଅନ୍ତି। ମିଷ୍ଟାନ୍ନ ସୁଶୀଳତା ଜଳକୁ ଅଧିକ ମଣୁଥାନ୍ତି ଦେଖିଲେ ସୁନ୍ଦର ରସିକ। ଗୁଣବନ୍ତ ନବୀନୀ ଯୁବକକୁ ସଦା ପ୍ରମୋଦାଏ ବାଞ୍ଛନ୍ତି ହୋଇଣ ପ୍ରମୋଦା। ନିଜର ପୁଅଠାରୁ ସ୍ନେହ ଅଧିକାରେ ରତିଦାତା ପୁରୁଷ ମାନଙ୍କୁ ସେ କରେ। ସମ୍ଭୋଗ ଧୁରନ୍ଧର ପୁରୁଷ ତାହାର ପ୍ରାଣଠାରୁ ଅଧିକ ପ୍ରିୟତମ ସାର। ପର ପରି ଦେଖନ୍ତି ମୈଥୁନ ହୀନକୁ, ବରହି ବୁଡ଼ାଇ ହେଲେ ଆବର ତାହାଙ୍କୁ। କରୁଥାଏ ସର୍ବଦା ତାହା ସହ କଳହ, ସେ ପିତାମାତା ପୁତ୍ର ତା ଅଟେ ଅସହ୍ୟ। ଦ୍ରୁତଗାମୀ ମୂଷକୁ ଯେଉଁପରି ସାପ ଭକ୍ଷଣ କରୁଥାଏ ଦେଖିଲେ ଦେଖିକରି ଧାପ, ସେହିପରି ନାରୀ ଜାତି ବୃଦ୍ଧ ପୁରୁଷଙ୍କୁ ଭର୍ତ୍ସନା କରନ୍ତି କହି ଦୁର୍ବାକ୍ୟ।